ଆଜି ଓଡ଼ିଶାର 30 ଜିଲ୍ଲାରୁ ଆଉ 1376 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ କ୍ୱାରେଣ୍ଟାଇନ୍ରୁ 817 ପଜିଟିଭ୍ ଥିବାବେଳେ 459 ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ତେବେ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 484 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 187, କେନ୍ଦୁଝରରୁ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 91, କଟକରୁ 75, ଗଜପତିରୁ 74, ରାୟଗଡ଼ାରୁ 45, ସୁନ୍ଦରଗଡ଼ରୁ 33, ନୟାଗଡ଼ରୁ 30, ବାଲେଶ୍ୱରରୁ 29 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25,389କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 15,928 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 9287 ଆକ୍ଟିଭ୍ କେସ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ବି ହଜାରେ ପାର।
ନିଶ୍ଚିତ ଭାବେ ଦିନକୁ ଦିନ ବଢିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ବି 1376 ଜଣ କରୋନା ପଜିଟିଭ ବାହାରିଛି। ତ ଦିନକୁ ଦିନ ଏଇ ଯୋଉ ବଢୁଛି, ବର୍ତ୍ତମାନ ତାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି, କାରଣ ସ୍ଥାନୀୟ ସଂକ୍ରମଣ ସଂଖ୍ୟା କମିବାର ନାଁ ଗନ୍ଧ ଧରୁନି, ଯୋଉଥିପାଇଁ ଚିନ୍ତା ବଢିବାରେ ଲାଗିଛି। ଏବଂ ଆଜି ବି 10 ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ନିଶ୍ଚିତ ଭାବେ ଦିନ ଚିନ୍ତା ବଢୁଛି, କାରଣ ଯେତେ ଲକଡାଉନ, ଯେତେ କରୋନା କଟକଣା ଜାରି କଲେ ରାଜ୍ୟ ସରକାର, କିନ୍ତୁ ପଜିଟିଭ ସଂଖ୍ୟା କମିବାର ନାହିଁ, ବଢିବାରେ ଲାଗିଛି। ଆଜି ବି ମଧ୍ୟ ଆପଣ ଦେଖିବେ ସ୍ଥାନୀୟ ସଂକ୍ରମଣ 459 ଜଣ ଚିହ୍ନଟ ହେଇଛନ୍ତି। ତେଣୁ ଯୋଉ ସ୍ଥାନୀୟ ସଂକ୍ରମଣ କଥା କୁହାଯାଉଛି ବାରମ୍ବାର, ଯେ ଲୋକମାନଙ୍କର ଭୟ ସଞ୍ଚାର କରୁଛି ଯେ ସ୍ଥାନୀୟ ସଂକ୍ରମଣ ବଢିବାରେ ଲାଗିଛି ଏବଂ ସ୍ଥାନୀୟ ଲୋକ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। କିନ୍ତୁ ଗୋଟିଏ କଥା ହେଲା ଯେ ବାରମ୍ବାର ଆରଏମଏଫ ଖଣ୍ଡନ କରିବାରେ ଲାଗିଛି ଯେ କୌଣସି ଗୋଷ୍ଠୀ ସଂକ୍ରମଣ ହେଇନି, କେବଳ ଯାହା ଏଇ ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ସଂକ୍ରମଣ ଚିହ୍ନଟ ହଉଛନ୍ତି, ଯାହା ବିଭିନ୍ନ ପୂର୍ବର ଲୋକମାନଙ୍କର ଯୋଉ ପଜିଟିଭ ରୋଗୀ ସେମାନଙ୍କ ସଂସ୍ପର୍ଶ ଆସି ଚିହ୍ନଟ ହଉଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଯୋଉ ଭଳି ଭାବରେ ସରକାର କଟକଣା ଜାଣିଛନ୍ତି, ସାଧାରଣ ଲୋକ ଏଇ କଟକଣାକୁ ମାନନ୍ତୁ, ନଚେତ ଆମେ ଦିନକୁ ଦିନ ଏଇ ସଂଖ୍ୟା ବଢିବାରେ ଲାଗିଛି ଏବଂ ଗୋଟେ ବଡ ବିପଦ ବର୍ତ୍ତମାନ ଘେନି ଆସିଲାଣି। କାରଣ ଯୋଉଭଳି ସଂଖ୍ୟା ବଢୁଛି ତା ଧୀରେ ଧୀରେ ଘରେ ଘରେ ହିଁ କରୋନା ହେବ।
ନିହାତି ଭାବରେ ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହୁଛି ଏବଂ ରାଜ୍ୟ ପାଇଁ ସେମାନଙ୍କର ସହଭାଗିତା ମଧ୍ୟ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ।